ଯାଜପୁର ଜିଲ୍ଲାରେ ମହାସମାରୋହରେ ଶିବରାତ୍ରି ପାଳନ ହୋଇଛି। ଯାଜପୁର ଜିଲ୍ଲାର ସମସ୍ତ ଶୈବପୀଠମାନଙ୍କରେ ତଥା ଦାନଗଦି, ସୁକିନ୍ଦା, ବ୍ୟାସନଗର, କରାଇ ପ୍ରଭୃତି ଅନେକ ସ୍ଥାନମାନଙ୍କରେ ମହାସମାରୋହରେ ପୂଜା ଅର୍ଚ୍ଚନା ସହ ମହାଶିବରାତ୍ରି ପାଳନ ହୋଇଛି। ଏଥିରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ଶୈବପୀଠମାନଙ୍କରେ ରାତି 12ଟା 30 ମିନିଟ୍ ସମୟରେ ମହାଦୀପ ସ୍ଥାପନ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।